ଅଭେଦ୍ୟ ସୁଡ଼ଙ୍ଗ କାହିଁ କେତେ ବର୍ଷ ତଳୁ ଏମିତି ରହସ୍ୟଜନକ ଭାବେ ପଡ଼ି ରହିଛି। ପାଖରେ ବିଶାଳ ମହାଦେବଙ୍କ ମନ୍ଦିର ଆଉ ମା କାଳୀଙ୍କ ଆସ୍ଥାନ। ଯାଜପୁର ଜାଉଳିବନ୍ଧ ନିକଟରେ ଥିବା ତ୍ରିଲୋଚନେଶ୍ୱର ମନ୍ଦିର କେତେ ବର୍ଷ ପୁରୁଣା ସଠିକ୍ ଭାବେ ତାହା କହିବା ଅସମ୍ଭବ। କିନ୍ତୁ ଏହା ପଛରେ କାହାଣୀ ଯେତେ ରୋମାଞ୍ଚକର, ସେତେ ଆଶ୍ଚର୍ଯ୍ୟଚକିତ କରେ ଲୋକଙ୍କୁ। ବିଶ୍ୱାସ ରହିଛି ଏ ମନ୍ଦିର ସହ ରହିଛି ଲଙ୍କାପତି_ରାବଣଙ୍କ ସମ୍ପର୍କ। ରାବଣଙ୍କ ଭାଇ ତଥା ପାତାଳପୁରୀର ଅଧିପତି ମହିରାବଣ ଏଠି ଆସନ୍ତି, କାଳୀଙ୍କୁ ପୂଜା କରନ୍ତି। ଏପରିକି ଏହି ବାଟରେ ଏବେ ବି ଶବ୍ଦ ଶୁଣାଯାଏ। ତେଣୁ ଏ ବାଟକୁ ଆଉ ଖୋଲାଯାଉନି।
ମହିରାବଣ ପ୍ରତ୍ୟେକ ଦିନ ଏଠି ଅଷ୍ଟାଦଶ ଭୁଜା କାଳୀଙ୍କୁ ପୂଜା କରିବାକୁ ଆସେ ଏବଂ ପୂଜା ସାରିକି ପାତାଳକୁ ଯାଏ। ଦିନେ ତାର ଏଇ ବାବଦରେ ଯେଉଁ ଜିନିଷ କରେଇଲା, ସେଥିପାଇଁ ପୁରାଣ ବର୍ଣ୍ଣିତ ଜିନିଷ ଏସବୁ ରାମାୟଣର ତତ୍ତ୍ୱ।
ଏଠି କାଳୀଙ୍କ ରହିଛି 18 ଭୁଜା, ଯାହା ବିରଳ ଓ ଅନନ୍ୟ। ତ୍ରିଲୋଚନେଶ୍ୱର ମହାଦେବଙ୍କର ଲିଙ୍ଗ ବି ପଶ୍ଚିମମୁଖା, ତେଣୁ ଏହାର ମାନ୍ୟତା ଭିନ୍ନ ଥିବା ବିଶ୍ୱାସ ରହିଛି। ସମ୍ପୂର୍ଣ୍ଣ ମନ୍ଦିରକୁ ଦେଖିଲେ ଏହାର ବଳିଷ୍ଠ କାରୁକାର୍ଯ୍ୟ ଅଧିକ ପ୍ରଭାବିତ କରେ। ପଥରରେ ଖୋଦେଇ ହୋଇଥିବା ପାର୍ଶ୍ୱ ଦେବାଦେବୀ ଏହାର ପୁରାତନତାକୁ ବୟାନ କରେ। ହେଲେ ଯେଉଁ ସୁଡ଼ଙ୍ଗ ଏହି ଅଞ୍ଚଳର ଗୁରୁତ୍ୱ ବଢ଼ାଉଛି, ତା ଏବେ ବି ବନ୍ଦ। ପୂଜକଙ୍କ ମତରେ ଯାଜପୁର ସୋମବଂଶୀଙ୍କ ରାଜଧାନୀ ଥିଲା। ସେହି ସମୟରେ ଏହି ସୁଡ଼ଙ୍ଗ ବନ୍ଦ କରାଯାଇଛି। ଯଦି ଏହାକୁ ଖୋଳାଯାଏ, ତାହେଲେ ଅନେକ ରହସ୍ୟ ଉପରୁ ପରଦା ହଟିପାରିବ।
ସ୍ୱତନ୍ତ୍ର ଦକ୍ଷିଣ କାଳୀ ବା ଅଷ୍ଟାଦଶ ଭୁଜା କାଳୀ। ସେହି ସମୟରେ ମହିରାବଣ ବି ପ୍ରତ୍ୟେକ ଦିନ ତାଙ୍କ ଲଙ୍କିନୀକି ବା ଅଷ୍ଟାଦଶ ଭୁଜା କାଳୀଙ୍କି ପୂଜା କରେ। ସେହି ସମୟରେ ସେ ପାତାଳ ବାଟେ ଆସେ ଏବଂ ଠାକୁରାଣୀକି ପୂଜା କରେ। ଇଏ ହେଉଛି ସେଇ ବାଟ।
ହେଉଛନ୍ତି ଶୈବ ଏବଂ ଶାକ୍ତକୁ ଶକ୍ତିକୁ ଉପାସନା କରୁଥାନ୍ତି। ତେଣୁ ଏଠାରେ ଯେହେତୁ ଶକ୍ତି ଏବଂ ଚାମୁଣ୍ଡା କାଳୀ ରୂପରେ ପୂଜା ପାଉଛନ୍ତି ଏବଂ ସମ୍ମୁଖରେ ଶିବ ମନ୍ଦିର ମଧ୍ୟ ପଶ୍ଚିମମୁଖା ଶିବ ମନ୍ଦିର ରହିଛି। ତେଣୁ ତାଙ୍କୁ ଉପାସନା କରିବା ପାଇଁ ଯେଉଁ ମାର୍ଗରେ ଆସୁଥିଲେ ତାହା ଗୋଟେ ଗହ୍ୱର ଭାବରେ ଏବେ ମଧ୍ୟ ବିଦ୍ୟମାନ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ କୁଣ୍ଡ ଦେଖାଯାଉଛି।
ଲଙ୍କେଶ ରାବଣ ଓ ତାଙ୍କ ପରିବାର ମହାଦେବଙ୍କ ଭକ୍ତ ଥିଲେ। ତା ସହ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଲଙ୍କିନୀ ଭାବେ କାଳୀଙ୍କୁ ପୂଜା କରାଯାଉଥିଲା। ତେଣୁ ଯାଜପୁରର ତ୍ରିଲୋଚନେଶ୍ୱର ମହାଦେବ ଓ କାଳୀଙ୍କ ଏକାଠି ପୂଜନ ରାମାୟଣ ସହ ଚର୍ଚ୍ଚାକୁ ଅଧିକ ବଢ଼ାଇଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।